ଜୟ ମା, ଜୟ ଜୟ ମା, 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 ଜୟ ମା, ମା।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ ପ୍ରତି ସୋମବାର ଏହି ସନ୍ଧ୍ୟା 6ଟା ସମୟରେ ଅନୁଷ୍ଠିତ ହୋଇ ଆସୁଥିବା ଦିବ୍ୟ ଜୀବନ ଗ୍ରନ୍ଥ ଅଧ୍ୟୟନ ବର୍ଗର ଏହି ବିଶେଷ ଅଧିବେଶନରେ ଅଂଶଗ୍ରହଣ କରି ଆସୁଥିବା ସବୁ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ସ୍ୱାଗତ ଜଣାଉଛି। ସମସ୍ତଙ୍କ ଉପରେ ମାଙ୍କର କୃପା ଏଇଭଳି ବର୍ଷୁଥାଉ, ଏଇଟା ହିଁ ଆମ ପାଇଁ ଆନନ୍ଦର କ୍ଷଣ। ଯାହାକୁ ଅପା ବର୍ଣ୍ଣନା କରୁଥିଲେ ଯେ ଚେତନା ହିଁ ଆନନ୍ଦ। ଯେତେବେଳେ ଚିତ୍ ଚେତନା ରୂପ ଗ୍ରହଣ କରୁଛନ୍ତି, ସେତେବେଳେ ସେ ଆନନ୍ଦର ସନ୍ଧାନ କରୁଛନ୍ତି। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସବୁ ଭାଇ ଭଉଣୀମାନଙ୍କୁ ମଧ୍ୟ ଅନ୍ତରରୁ କୃତଜ୍ଞତା। ଆମେ 14 ପାରାଗ୍ରାଫରେ ଏଇ କଥା ସବୁ ପଢିଥିଲେ ଯେ ଚିତ୍ ଶକ୍ତି ଆମ ଭିତରେ ସତ୍ତା ନିର୍ମାଣ କରିଛନ୍ତି ବା ଚିତ୍ ଶକ୍ତି ରୂପ ପରିଗ୍ରହଣ କରିଛନ୍ତି। କାରଣ ଆମେ ଯେତେବେଳେ 10th chapter ପଢୁଥିଲେ, ଏଇ ସବୁ କଥା ଗୁଡ଼ିକ ଆଲୋଚନା ହେଇଥିଲା। ତେଣୁ ନାନା ରୂପର ମାଧ୍ୟମରେ ସେ ବିକଶିତ ହେଇଛନ୍ତି ଏବଂ developing itself into forms and seeking in that development its delight. ଏବଂ ଆତ୍ମବିକାଶର ଏହି ପ୍ରକ୍ରିୟାରେ ସେ ନିଜେ ଆନନ୍ଦ ଅନୁଭବ କରିଛନ୍ତି। ତାଙ୍କ ପାଇଁ ଆନନ୍ଦଟି ଏଇ ଶ୍ରେଣୀର, seeking in that development its delight. ତାଙ୍କ ବିକାଶର ହିଁ ଉଦ୍ଦେଶ୍ୟ ହେଉଛି ଆନନ୍ଦକୁ ସ୍ଥାପିତ କରିବା, ଆନନ୍ଦକୁ ଖୋଜି ଆଣିବା, ଆନନ୍ଦକୁ ପ୍ରତିଷ୍ଠା କରିବା। ଏଇଠି ଆତ୍ମପ୍ରକାଶ କରିବାର ଯୋଉ ଇଚ୍ଛା ତାଙ୍କ ପାଖରେ ରହିଛି, ତାକୁ ସିଏ ଚରିତାର୍ଥ କରିବାକୁ ଚାହିଁଛନ୍ତି ଏବଂ ସେ ଚରିତାର୍ଥ କରିବାର ବା ନିଜକୁ ଆତ୍ମପ୍ରକାଶର ଯୋଉ ସ୍ତର ଗୁଡ଼ିକ ଭିତରେ ସେ ନେଇଛନ୍ତି, ସେଗୁଡ଼ିକ ଭିତରେ ଗୋଟିଏ ଆନନ୍ଦରୁ ହିଁ ଚିତ୍ ଶକ୍ତିର ଜନ୍ମ ହେଇଛି, ଏ କଥାଟିକୁ ଋଷିମାନେ କହୁଛନ୍ତି। From that satisfaction or delight of self-existence it evidently began, for it is that which is normal to it, to which it clings, which it makes its base. But it seeks new forms of itself, and in the passage to higher forms there intervenes the phenomenon of pain and suffering, which seems to contradict the fundamental nature of its being. ଯଦି ଏଇ ଆନନ୍ଦରୁ ଚିତ୍ ଶକ୍ତି ଜନ୍ମ ନେଇଛନ୍ତି ଏବଂ ଏଇ ଚିତ୍ ଶକ୍ତିଙ୍କର ସ୍ୱରୂପ ହେଉଛନ୍ତି ସଚିଦାନନ୍ଦ, ଏଇଟା ହିଁ ତାଙ୍କର ସ୍ୱରୂପ। ଖାଲି ଇଏ ତାଙ୍କର ସ୍ୱରୂପ ନୁହେଁ, ଏଇଟା ହେଉଛି ତାଙ୍କର ଆଶ୍ରୟ। To which it clings, to which it makes its base, ତାଙ୍କର ବେସ୍, ଏଟା ହେଉଛି ତାଙ୍କର ଅଧିଷ୍ଠାନ। ଏବଂ ସବୁବେଳେ ନୂତନ ରୂପର ସନ୍ଧାନ ହେଉଛି, ନୂଆ ଜନ୍ମ ଘଟୁଛି, ନୂଆ ନୂଆ ପ୍ରାଣୀମାନେ ସୃଜିତ ହେଉଛନ୍ତି, ନୂଆ ବୃକ୍ଷ ଗୁଡ଼ିକ ସୃଜିତ ହେଉଛି। ପ୍ରକୃତି ବା ଚିତ୍ ସତ୍ତାର ମୂଳ କଥା ହେଲା ସୃଜନ, ନୂଆ ନୂଆ ସୃଜିବା, ତାକୁ ନବସୃଜନ ଆମେ କହୁଛେ, ନବସୃଷ୍ଟି କହୁଛନ୍ତି। ତେଣୁ ସବୁବେଳେ କିନ୍ତୁ ଆକାଂକ୍ଷାଟି ସେଇଆ ଯେ ଆନନ୍ଦର ପ୍ରତିଷ୍ଠା, ଆନନ୍ଦକୁ ଅନୁଭବ କରିବା। କିନ୍ତୁ ଏଇଠି ଗୋଟିଏ ଅସୁବିଧା ହଉଛି କଣ ନା, but it seeks new forms of itself, ନିଜର ସେ ରୂପାନ୍ତରିତ କରୁଛନ୍ତି ଏବଂ ନୂଆ ରୂପ ଗୁଡ଼ିକ ଖୋଜି ଆଣୁଛନ୍ତି। And in the passage to higher forms there intervenes the phenomenon of pain and suffering which seems to contradict the fundamental nature of its beings. ଦେଖନ୍ତୁ, ଏଇ ଯୋଉ ବିବର୍ତ୍ତନରେ ସବୁବେଳେ ନୂଆ ନୂଆ ରୂପ ଗୁଡ଼ିକ ଆସିଛି, ଗୋଟିଏ ରୂପରୁ ଆଉ ଗୋଟେ ରୂପକୁ ଯିବା। ଏଇଠି ଗୋଟିଏ ସତ୍ୟ ହଉଛି ଯେ ସମସ୍ତେ ଉନ୍ନତିର ବା ଉତ୍ତରଣର ପଥରେ ଅଛନ୍ତି, ଅର୍ଥାତ୍ ଗୋଟେ ଉଚ୍ଚତର ରୂପାୟନ ହଉଛି। Passage to higher forms ମାନେ ଗୋଟେ କ୍ଷୁଦ୍ର ରୂପ ଥିବ ବା ଗୋଟେ ଇନଫିରିୟର ରୂପ ଥିବ, ତାକୁ ଗୋଟେ ହାୟାର ରୂପକୁ ନବାକୁ, ଯେଭଳି ଆମେ ବର୍ଣ୍ଣନା କରୁଥିଲେ ସେ ମାଙ୍କଡ଼ର ପୂର୍ବ ଶରୀର, ତା ପୂର୍ବ ଶରୀର, ସେମିତି ଚିନ୍ତା କଲେ ମଣିଷ ଶରୀରରେ ମଧ୍ୟ କିଛି କନଭିନିଏନ୍ସେସ୍ ଖଞ୍ଜା ଯାଇଛି, ଯୋଉଟା ଅତି କମରେ ମାଙ୍କଡ଼ ଶରୀର ଠାରୁ ଭଲ। କିନ୍ତୁ ଏଇଟା ବି ଗୋଟେ ପରଫେକ୍ସନ ନୁହେଁ, କାରଣ ଇଏ ବୁଢା ହେଇଯାଉଛି, ରୋଗ ବି ପାଉଛି, ମରି ବି ଯାଉଛି। ତେଣୁ ଏଇଗୁଡ଼ିକ ହେଲା ଯେ ପ୍ରକୃତରେ ରୂପରୁ ରୂପକୁ ଯାତ୍ରା କଲା ବେଳେ ନାନା ପ୍ରକାର କନଷ୍ଟ୍ରେଣ୍ଟସ ଗୁଡ଼ିକ ଆସୁଛି। ଅର୍ଥାତ୍ ଏଇ ପ୍ରକାଶଟି, ଏଇ ଯୋଉ ନବ ଅଭିବ୍ୟକ୍ତିଟି, ସେଟା ଯେହେତୁ ବିବର୍ତ୍ତନର ପଥରେ ଚାଲୁଛି, ଉତ୍ତରଣର ପଥରେ ଚାଲୁଛି, ୟା ତାର ଶେଷରେ ପହଞ୍ଚି ନାହିଁ, ସବା ଶେଷରେ ପହଞ୍ଚି ନାହିଁ। ତେଣୁ ବାଟରେ ଥିବା ଯାଏ ଏଇ ଲିମିଟେସନ ଗୁଡ଼ିକ ଭୋଗିବାକୁ ପଡ଼ିବ। ସେଇ ଲିମିଟେସନର ନାଁ ହଉଛି ସଫରିଂ, ସେଇ ଲିମିଟେସନର ନାଁ ହଉଛି ପେନ୍, ଆଉ ସେଇ ଲିମିଟେସନର ନାଁ ହଉଛି କଣ୍ଟ୍ରାଡିକ୍ସନ। କଣ କଣ୍ଟ୍ରାଡିକ୍ସନ ନା, ଯୋଉ ଆନନ୍ଦ ଭିତରୁ ଏଇ ରୂପ ଗୁଡ଼ିକ ସୃଷ୍ଟି ହେଇଥିଲେ, ସେମାନେ ନିରାନନ୍ଦ ଭିତରେ ପ୍ରବେଶ କରି ଯାଉଛନ୍ତି, ବିଷାଦ ଭିତରେ, ଯନ୍ତ୍ରଣା ଭିତରେ ପ୍ରବେଶ କରି ଯାଉଛନ୍ତି। ଏବଂ ପ୍ରଭୁ କହୁଛନ୍ତି, ଦୁଃଖ ସନ୍ତାପର ପ୍ରତିଭାସ ଯେତେବେଳେ ଆସିକି ଆମକୁ ବାଟ ଉଗାଳି ଦଉଛି, phenomenon of pain and suffering which seems to contradict the fundamental nature of the being. ଆମକୁ ଲାଗୁଛି, ହେଲେ ଆପଣ କେମିତି ଲାଗୁନି? ସତରେ ତ ଦୁଃଖ ବିଷାଦ ଗୁଡ଼ିକ ଅଛି, କିନ୍ତୁ ସେଟା ତ ବାସ୍ତବ। ଆଉ ଆମକୁ କୁହାହଉଛି ସିମ୍ ମାନେ ଏଟା ଲାଗୁଛି, ଏମିତି ତ ନୁହେଁ। ଯାହା ବି ହଉ, ତାକୁ ବର୍ତ୍ତମାନର ଯୋଉ ଅଜ୍ଞାନତାର ଭୂମିରେ ଆମେ ରହିଛନ୍ତି, ସେଇ ଭୂମିରେ ତାକୁ ବିଚାର କରାଯାଇ ପାରିବ ନାହିଁ। ଏଇ ମନୋବୁଦ୍ଧିରେ ତାକୁ ବିଚାର କରାଯାଇ ପାରିବ ନାହିଁ। ତେଣୁ ଅନ୍ତତଃ ବର୍ତ୍ତମାନ ପାଇଁ ଆମେ ସେଇ ଚିନ୍ତାରୁ ନିଜକୁ ମୁକ୍ତ ରଖିବା ଏବଂ ଏଇଟାକୁ ଗୋଟେ ଏକ୍ସିଓମେଟିକ ଟ୍ରୁଥ ଭାବରେ ଗ୍ରହଣ କରିବା। ଯେହେତୁ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ଅମାପ ଅଧ୍ୟୟନ ଏବଂ ଅନନ୍ତ ପ୍ରଜ୍ଞା ଭିତରୁ ଏଇ ଜିନିଷଟିକୁ କହୁଛନ୍ତି ଯେ ଏ ରୂପାନ୍ତର ଗୁଡ଼ିକ ଉଚ୍ଚରୁ ଉଚ୍ଚ ଆଡ଼କୁ ଯାଉଛି ଏବଂ ପ୍ରତ୍ୟେକ ରୂପାୟନରେ, ମାନେ ଗୋଟିଏ ରୂପାୟନରୁ ଆଉ ଗୋଟେ ରୂପାୟନକୁ ଯିବା ବେଳେ କିଛି ନା କିଛି ଲିମିଟେସନ ଆସିକି ଛିଡା ହେଇଯାଉଛି, ଆଉ ସେଇଟା ଆମକୁ ସନ୍ତାପ ଭଳି ଲାଗୁଛି, ଦୁଃଖ ଭଳି ଲାଗୁଛି ଏବଂ ଲାଗୁଛି ଯେ ଆମେ ଯଦି ସତ୍ ଚିତ୍ ଆନନ୍ଦ, ତାହେଲେ ଏଠି ତ ସତ୍ ନାହିଁ କି ଚିତ୍ ନାହିଁ କି ଆନନ୍ଦ ବି ନାହିଁ। ଏଟା ତାର ମୂଳ ସ୍ୱଭାବର ବିରୁଦ୍ଧାଚରଣ କରୁଛି, contradict the fundamental nature of its being. ଏବଂ ଏଇଟା ହଉଛି ପ୍ରକୃତରେ ମୂଳ ସମସ୍ୟା। This and this, ଦୁଇଥର this ଲଗେଇଲେ, this and this is, this alone is the root problem. Alone, ଏଇଟା ହିଁ ପ୍ରକୃତରେ ମୂଳ ସମସ୍ୟା। ଦେଖନ୍ତୁ, ଆମେ ଯଦି ଶରୀର ଧାରଣ କରନ୍ତେ ନାହିଁ, ତାହେଲେ ପ୍ରାଣକୁ କୋଉଠି ରଖିବା? ପ୍ରାଣ ଚେତନା ଯଦିଓ independent of our body, still ପୁଣି ଗୋଟେ ଦୃଷ୍ଟିରୁ ଚିନ୍ତା କଲେ ଏଇଟା ଡିପେଣ୍ଡେଣ୍ଟ ଅନ୍ ବଡି। ସେଇଭଳି ମନ ଚେତନା, that is independent of body, ସେଇଟା ଶରୀର ବାହାରେ ମଧ୍ୟ ମନ ଚେତନା ରହିପାରିବ, କିନ୍ତୁ ଶରୀର ମଧ୍ୟରେ ମନ ଚେତନା ରହୁଛି। ତ ଯେତେବେଳେ ଶରୀର ମଧ୍ୟରେ ଆସୁଛି, ସେ ସେତେବେଳେ ଏଟା ଅର୍ଥବତ୍ତା ପାଉଛି। ତେଣୁ ରୂପ ପରିଗ୍ରହଣ କରିବାଟା ଅନିବାର୍ଯ୍ୟ ଥିଲା ଆନନ୍ଦକୁ ପ୍ରକାଶିତ କରିବା ପାଇଁ, କିନ୍ତୁ ରୂପଟି ଆମେ ଚାହିଁଲା ଭଳି ହଠାତ୍ ନିର୍ମାଣ ହେଇନାହିଁ ବା ଗୋଟେ ଫାଇନାଲ ପ୍ରଡକ୍ଟ, ଗୋଟେ ଫିନିଶ ପ୍ରଡକ୍ଟ କିଛି ଦିଆଯାଇ ନାହିଁ। ନିଶ୍ଚେତନାରୁ ଯାତ୍ରା ଆରମ୍ଭ କରିକି ଆମେ ପ୍ରାଣ ଚେତନା ଦେଇ ମନ ଚେତନା ପର୍ଯ୍ୟନ୍ତ ପହଞ୍ଚନ୍ତି ଏବଂ ଏଇଟା ବି ସର୍ବଶେଷ କଥା ନୁହେଁ। ପ୍ରାଣ ଚେତନାରେ ଥିଲାବେଳେ ଆମେ ଚାରି ଗୋଡ଼ରେ ଚାଲୁଥିଲେ, ଯେତେବେଳେ ମନ ଚେତନାକୁ ଆସିଲେ ଆମର ଦିଟା ଗୋଡ଼ ହେଇଗଲା। ସବୁବେଳେ କିଛି ସୁବିଧା କରିଦିଆଯାଉଛି, କିନ୍ତୁ ସେଇଟା ଫାଇନାଲ ଯେହେତୁ ନୁହେଁ, ସେଇଠି ଲିମିଟେସନ ଗୁଡ଼ିକ ରହିବ। ମେକିଂରେ ଲିମିଟେସନ ରହିବ। ଯେତେବେଳେ ଆପଣ ଯଦି କେବେ ସୁନା ଗହଣା ତିଆରି କରୁଥିବା ସୁନା କାରିଗର ପାଖରେ ଆପଣ ବସିଥିବେ, ଦେଖିବେ ସେ ତାକୁ କେତେ ଥର ନିଆଁରେ ପକାଏ, କେତେ ଥର ତାକୁ କେମିକାଲ ଟ୍ରିଟମେଣ୍ଟ କରେ, କେତେ ଥର ତା ଉପରେ ହାତୁଡ଼ି ମାଡ଼ ହୁଏ, କେତେ ଥର ଛେଣି ମାଡ଼ ହୁଏ, ଶେଷରେ ଯାଇକି ଫାଇନାଲ ପ୍ରଡକ୍ଟଟା ଆସିବ। ତେଣୁ ବର୍ତ୍ତମାନ ହ୍ୟୁମାନ ବିଙ୍ଗଟା ଯେହେତୁ ମଧ୍ୟବର୍ତ୍ତୀ ଜୀବ, ସେ ମେକିଂରେ ଅଛି। ଆଉ ତାକୁ ଯେତେବେଳେ ନିଆଁରେ ପକା ହଉଛି, ତାକୁ ଯେତେବେଳେ ପିଟା ହଉଛି, ତାକୁ ଯେତେବେଳେ ଟଣା ଯାଉଛି, ତାକୁ ଯେତେବେଳେ ଛେଣି ମାଡ଼ ହଉଛି, ସେ କହୁଛି ଆରେ ଆରେ ଯନ୍ତ୍ରଣା ଯନ୍ତ୍ରଣା ଯନ୍ତ୍ରଣା, ଏଇଟା ତ ମାନେ ଅପରେସନ ଚାଲିଛି ନା, ଅପରେସନ ତ ସରିନାହିଁ, ଅପରେସନ ଥିବା ଚାଲୁଥିବା ପର୍ଯ୍ୟନ୍ତ କଟାଛଟା ହବ, ସିଲେଇ ହବ, ପୁଣି ଔଷଧ ଦିଆହବ, ମଲମ ଦିଆହବ, ପଟି ବନ୍ଧା ହବ, ତାପରେ କିଛି ଦିନ ପରେ ଦେହଟି ଭଲ ହେଇଯାଇପାରେ, ସୁସ୍ଥତାଟା ଆସିପାରେ। ତେଣୁ ପ୍ରୋସେସ ଭିତରେ ଥିଲା ଭିତରେ ଆମେ ଏଇ ଯନ୍ତ୍ରଣା ଗୁଡ଼ିକ ଭୋଗ କରିବାକୁ ଆପାତତଃ ବାଧ୍ୟ ହଉଛୁ। ଆପଣଙ୍କର ଏଇଟା ହିଁ ପ୍ରକୃତରେ ମୂଳ ସମସ୍ୟା। ଯେହେତୁ ଆମେ ଆଜି ଚେତନା ସମ୍ପନ୍ନ ହେଇଛନ୍ତି, କିନ୍ତୁ ସେ ଚେତନାଟି ପୂର୍ଣ୍ଣ ଚେତନା ନୁହେଁ। ସେଇ ଚେତନାରେ ଆମେ ଆନନ୍ଦର ମୂଳ ସ୍ୱରୂପଟିକୁ ଅନୁଭବ କରିପାରୁନାହୁଁ, ଆମ ଅସ୍ତିତ୍ୱର ମୂଳ ସ୍ୱରୂପଟିକୁ ଅନୁଭବ କରିପାରୁନାହୁଁ। ତେଣୁ ଆମେ ଗୋଟେ କଣ୍ଟ୍ରାଡିକ୍ସନକୁ ସତ ବୋଲି ମାନିକି ବସିଛୁ ଏବଂ ଏଇଟା ହିଁ ପ୍ରକୃତରେ ମୂଳ ସମସ୍ୟା। କିନ୍ତୁ ଚିତ୍ ଶକ୍ତି ସେ ଯେତେ ତାର ଆମ ଆଧାରରେ ଯେତେ ପ୍ରକାର ବିକୃତି ଭିତରେ ଥାଉ ନା କାହିଁକି, ତା ଚିତ୍ ଶକ୍ତି ଅଟେ। ଯେଭଳି ଗୋଟେ ଦର୍ପଣର କାଚ ଯଦି ମଇଳା ଥିବ, ଅସ୍ୱଚ୍ଛ ଥିବ, ଭଲ ନଥିବ, ତାହେଲେ ସେ ଯେଭଳି ଆଲୋକକୁ ପ୍ରତିଭାତ କରିପାରେ ନାହିଁ, ସେଇଭଳି ଆମର ଯୋଉ ହ୍ୟୁମାନ ମୋଲ୍ଡ ଅଛି, ଆମର ଯୋଉ ଢାଞ୍ଚା ରହିଛି, ଆମର ଯୋଉ ରୂପ ରହିଛି, ସେ ମଧ୍ୟ ଆନନ୍ଦଟିକୁ ପ୍ରକାଶିତ କରିପାରୁନାହିଁ। କେତେବେଳେ ଦାନ୍ତ ଖରାପ ହେଇଯାଉଛି ତ କେତେବେଳେ କାନ ଖରାପ ହେଇଯାଉଛି ତ କେତେବେଳେ ଗୋଡ଼ ଖରାପ ହେଇଯାଉଛି ତ କେତେବେଳେ ହାଡ଼, କେତେବେଳେ ରକ୍ତ, କେତେବେଳେ ମାଂସ, କେତେବେଳେ ସ୍ନାୟୁ, କେତେବେଳେ ପେଟ, କେତେବେଳେ ପାକସ୍ଥଳୀ, କେତେବେଳେ ଲଙ୍ଗସ, କିଏ କେତେବେଳେ ଆବାଜ ଦଉଛି ତାର କିଛି ଠିକଣା ନାହିଁ। ସେଇଭଳି ସାଇକଲ ଗୁଡ଼ିକ ଯେତେବେଳେ ତିଆରି ହଉଥିଲା, ସେଇଭଳିଆ ବିଭିନ୍ନ ରୂପ ଦେଇ ଦେଇକା ସେ ଗୋଟେ ଫାଇନାଲ ପ୍ରଡକ୍ଟରେ ପହଞ୍ଚିଲା। ମୋଟର ସାଇକେଲ ଯେତେବେଳେ ତିଆରି ହଉଥିଲା, କମ୍ପ୍ୟୁଟର ଯେତେବେଳେ ତିଆରି ହଉଥିଲା, ଆଜିର ଯୋଉ ଲାପଟପ୍ କହୁଛେ ଆମେ, କୋଳରେ ଧରୁଛେ ତାକୁ ଲାପଟପ୍ କହୁଛନ୍ତି। ସେଇ କମ୍ପ୍ୟୁଟର ଯେତେବେଳେ ପ୍ରଥମେ ତିଆରି ହେଇଥିଲା, ତାର ଓଜନ କେତେ ଥିଲା ଜାଣିଛନ୍ତି? 15ଟା ଟ୍ରକର ଓଜନ। 15ଟା ଟ୍ରକ୍ ଓଜନ କଲେ ଯେତିକି ବଡ ହବ, ଗୋଟେ କମ୍ପ୍ୟୁଟରର ଓଜନ ସେତିକି ଥିଲା। ତ ଆପଣ ତାକୁ କୋଳରେ ଧରିପାରିବେ? ତେଣୁ ଚେଞ୍ଜେସ୍ ଭିତରେ ନାନା ପ୍ରକାର ଲିମିଟେସନ ଆସୁଛି। ସେ ପୁଣି ଏବେ ଯୋଉ କମ୍ପ୍ୟୁଟର ଗୁଡ଼ିକ ରହିଛି, ସେଟା ଯଦିଓ ତାଙ୍କର 11G 12G ରେ ପହଞ୍ଚିଲେଣି, ତଥାପି ବି that is not final. ସେ ଆହୁରି ଚାଲିବେ, ଆଗକୁ ଚାଲିବେ। କାରଣ ସବୁ ସମୟରେ ଗୋଟେ ପ୍ରେସିସନକୁ ଖଞ୍ଜା ଯାଉଛି। ଏଇ ପ୍ରଶ୍ନଟିକୁ ପ୍ରଭୁ ପଚାରିଥିଲେ, ଆମେ ସେଇ ପ୍ରଶ୍ନ ପାଖରେ ଅଟକିଥିଲେ ଆଜିର ଆଲୋଚନା। How shall we solve it? ଆମେ କଣ ଉପାୟ କଲେ ତାକୁ ସମାଧାନ କରିବା? ଏବଂ shall we say that Sachidananda is not the beginning and end of things, but the beginning of end is nihil, an impartial void, itself nothing but containing all potentiality of existence or non-existence, consciousness or non-consciousness, delight or undelight? ଆମେ ଯେତେବେଳେ ଧରି ନେଉଛୁ ଯେ ସବୁ କିଛି ସଚ୍ଚିଦାନନ୍ଦଙ୍କ ପାଖରୁ ଉତ୍ସାରିତ ହେଇଛି, ସେ ହଉଛନ୍ତି ଆଦି ଆଉ ସେ ହଉଛନ୍ତି ଅନ୍ତ, ଆଉ ଆମର କଣ୍ଟ୍ରାଡିକ୍ସନ ଗୁଡ଼ିକ ତିଆରି ହେଇଅଛି। ଯଦି ସେ ଆନନ୍ଦ, ତାହେଲେ ଆନନ୍ଦଟା ଗଲା କୁଆଡେ? ଯଦି ସେ ଚେତନା, ତାହେଲେ ସେ ଚେତନାଟା ଗଲା କୁଆଡେ? ଆମେ ସବୁବେଳେ ଖୋଜୁଛୁ ରୁଟି ଭିତରେ ଅଟାକୁ ଖୋଜିଲା ଭଳି, ରୁଟି ଭିତରେ ପାଣିକୁ ଖୋଜିଲା ଭଳି, ରୁଟି ଭିତରେ ଲୁଣକୁ ଖୋଜିଲା ଭଳି, ରୁଟି ଭିତରେ ନିଆଁକୁ ଖୋଜିଲା ଭଳି। ମୁଁ ଭାବୁଛି ନିଆଁ, ଲୁଣ, ପାଣି ଆଉ ଅଟା ଇଏ ମିଶିକିରି ରୁଟିଟା ତିଆରି ହେଇଯାଏ। ସେ ତିଆରି ସରିଲା ପରେ ଯଦି ଆମେ ତା ଭିତରେ ନିଆଁକୁ ଖୋଜିବା, ପାଣିକୁ ଖୋଜିବା, ସେ ପାଣି ମିଳିବ କି ନା ତା ଭିତରେ ଲୁଣଟା ଦିଶିବ? ଦିଶିବ ନାହିଁ। ସେଇଭଳି ଆମେ ଆନନ୍ଦ ଉପାଦାନରୁ ତିଆରି, କିନ୍ତୁ ଆମେ ଯେହେତୁ ରୁଟି ହେଇଗଲେଣି, ଆମେ ଗୋଟେ ଶରୀର ଧାରଣ କଲେଣି, ଆମ ଭିତରେ ସେଇଟା ଦିଶୁନାହାନ୍ତି, ଆନନ୍ଦ ଦିଶୁନାହିଁ। ତାହେଲେ ପ୍ରଭୁ କହୁଛନ୍ତି ଗୋଟେ କାମ କର, ଆମେ ଆଉ ସଚ୍ଚିଦାନନ୍ଦଙ୍କୁ ଆଦି ଅନ୍ତ ବୋଲି ମାନିବା ନାହିଁ। ଆମେ କଣ କହିବା ନା, but the beginning and end is nihil. Nihil ମାନେ ଶୂନ୍ୟ। ଆମେ ଶୂନ୍ୟକୁ ବା ମହାଶୂନ୍ୟକୁ ଆଦି ଅନ୍ତ ବୋଲି କହିବା କି, ପ୍ରଶ୍ନ ପଚାରୁଛନ୍ତି। ଏନ୍ ଇମ୍ପାର୍ସିଆଲ ଭଏଡ, ସେ ହଉଛନ୍ତି ପ୍ରକୃତରେ ତାଙ୍କର ମାନେ କିଛି ପାର୍ସିଆଲିଟି ନାହିଁ, ଅର୍ଥାତ୍ ସେ ଶୂନ୍ୟ ଶୂନ୍ୟ, କିଛି ପ୍ରକାର ସାପେକ୍ଷତା ନାହିଁ, କେବଳ ନିରପେକ୍ଷତା ହିଁ ରହିଛି, ଇମ୍ପାର୍ସିଆଲ। ଆଉ ଇମ୍ପାର୍ସିଆଲ ଭଏଡ, ସେ ଶୂନ୍ୟ, ଇଟସେଲ୍ଫ ନଥିଙ୍ଗ, ସେ ନିଜେ କିଛି ନୁହନ୍ତି, but containing all potentialities of existence or non-existence. ସତ୍ ଆଉ ଅସତର ଯୋଉଗୁଡ଼ିକ ଅଭିବ୍ୟକ୍ତ ଆଉ ଯୋଉଗୁଡ଼ିକ ଅନଭିବ୍ୟକ୍ତ, ଯୋଉଗୁଡ଼ିକ ବ୍ୟକ୍ତ ବା ଯୋଉଗୁଡ଼ିକ ଅବ୍ୟକ୍ତ, ଯୋଉଗୁଡ଼ିକ ରୂପ ମଧ୍ୟକୁ ଆସିଛି ଆଉ ଯୋଉଗୁଡ଼ିକ ଅରୂପ ହିଁ ରହିଛି, ଏ ସବୁକୁ ସେ ଧାରଣ କରିଛନ୍ତି। କନସିୟସନେସ୍ ଅର୍ ନନ୍ କନସିୟସନେସ୍, ଚେତନା ବା ଅଚେତନତା, ଡିଲାଇଟ୍ ଅର୍ ଅନଡିଲାଇଟ୍, ଆନନ୍ଦ ବା ନିରାନନ୍ଦକୁ ଧାରଣ କରିଛନ୍ତି। ଏଇଭଳି ଗୋଟେ ଅନୁମାନକୁ ଆମେ ସ୍ୱୀକାର କରିନେବା କି? ଏଇ ପ୍ରଶ୍ନ ଜଗତର ବହୁ କୋଟି ମଣିଷଙ୍କର। ଅନେକ ଲୋକ କୁହନ୍ତି ଭଗବାନ ବୋଲି କେହି ନାହାନ୍ତି। ଯଦି ନାହାନ୍ତି, ତାଙ୍କର କିଛି ବ୍ୟକ୍ତି ରୂପ ନାହିଁ। ୟେସ୍। ଯଦି ଭଗବାନ ନାହାନ୍ତି, ତାଙ୍କର କିଛି ଚେତନା ନାହିଁ। ୟେସ୍। ଯଦି ଭଗବାନ ନାହାନ୍ତି, ତାହେଲେ ତାଙ୍କର ତ ଏକରେ ଏକ୍ଜିଷ୍ଟେନ୍ସ ନାହିଁ, ସତ୍ ସେ ନୁହନ୍ତି, ଆଉ ଚେତନା ନାହିଁ, ଆଉ ଆନନ୍ଦ ସ୍ୱରୂପ ବି ସେ ନୁହନ୍ତି। ତେଣୁ ଆମେ ସଚ୍ଚିଦାନନ୍ଦଙ୍କୁ ପୁରା ଫାଙ୍କିଦେବା। ଫାଙ୍କି ଦେଇକି ଆମେ ଗୋଟେ ମହାଶୂନ୍ୟ ଭିତରକୁ ଯିବା। ଏଇ ମହାଶୂନ୍ୟର ଚେତନା ଭିତରକୁ ମହାବୀର ଜୈନ ବି ଯାଇଥିଲେ, ବୁଦ୍ଧଦେବ ଯାଇଥିଲେ ଏବଂ ଜଗତର ବହୁ ଦାର୍ଶନିକ ମାନେ ଏଇ କଥାକୁ ବିଶ୍ୱାସ କରନ୍ତି ଯେ ଭଗବାନ ଥିଲେ ଥିବେ, କିନ୍ତୁ ସେ ଗୋଟେ ଶୂନ୍ୟ, ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାକାର, ସେ ନିର୍ଗୁଣ, ସେ ସତ୍ତା ନୁହନ୍ତି କି ଅସତ୍ତା ନୁହନ୍ତି କି ଚେତନା ନୁହନ୍ତି କି ଅଚେତନା ନୁହନ୍ତି କି ଆନନ୍ଦ ନୁହନ୍ତି କି ନିରାନନ୍ଦ ନୁହନ୍ତି। ସେ ନିରପେକ୍ଷ ଭାବରେ ଗୋଟେ ସକଳ ସତ୍ତା ଅସତ୍ତାକୁ ଧାରଣ କରିକି ରହିଛନ୍ତି। ଆମେ ଏଇଭଳି ଗୋଟେ ଉତ୍ତରକୁ ଚାହିଁବା କି? Accept this answer if we choose. ଆମେ ଯଦି ଚାହିଁବା, ତାହେଲେ ଏଇଟାକୁ ଗୋଟେ ଉତ୍ତର ଭାବରେ ନବା ଯେ ଏଇଠି ଆନନ୍ଦ ସ୍ୱରୂପ କିଛି ନାହିଁ। ସେ ଆନନ୍ଦ ବି ହେଇପାରିବେ, ସେ ନିରାନନ୍ଦ ବି ହେଇପାରିବେ, ଆଉ ସେ ଚେତନା ବି ହେଇପାରିବେ, ସେ ଅଚେତନା ବି ହେଇପାରିବେ। ଏଇଭଳି ଶୂନ୍ୟ ରୂପୀ ଗୋଟେ ନିରପେକ୍ଷ ଅବସ୍ଥା ତାଙ୍କର ରହିଛି, ମାନେ ଗୋଟେ ନିର୍ଗୁଣ ଅବସ୍ଥା। ଆମେ ଚାହିଁଲେ ତାକୁ ଗ୍ରହଣ କରିପାରିବା। But although we seek thereby to explain everything, ଯଦିଓ ଆମେ ଏଇଭଳି ଗୋଟେ ଗ୍ରହଣ କଲେ ଆମର ଯୋଉ ସକଳ ସଂଶୟ ରହିଛି, ସେଇ ସଂଶୟ ଗୁଡ଼ିକର, although we seek thereby to explain everything, we have really explained nothing. We have only included everything. ଆମେ ସେଥିରୁ ଗୋଟେ ବ୍ୟାଖ୍ୟା ପାଇବା ନାହିଁ, କିନ୍ତୁ ଆମେ ତା ଭିତରେ ଏଇ ସବୁ କଥା ଗୁଡ଼ିକୁ ଆଣିକି ଇନକ୍ଲୁଡ କରିଦେଇପାରିବା, ଠୁଳ କରିଦେଇପାରିବା। ଅର୍ଥାତ୍ କଣ ଠୁଳ କରିଦେଇପାରିବା? ଯେ ହଁ, ଏଠି ଆନନ୍ଦ ଅଛି, ଏଠି ନିରାନନ୍ଦ ଅଛି, ଏଠି ଚେତନା ବି ଅଛି, ଏଠି ନିଶ୍ଚେତନା ବି ଅଛି। ହଁ, ଆମେ ଏଇଭଳି ଗୋଟେ ଇନକ୍ଲୁଜନ, ଜୀବନରେ ସୁଖ ଦୁଃଖର ଗୋଟେ ସମ୍ମିଶ୍ରଣ ହଉଛି ଜୀବନ, ଆଉ ଏଇଠି ଏମିତି ଲାଗି ରହିବ।
ଏଇଭଳି ଆମେ ଗୋଟେ ଇନକ୍ଲୁଜନଟେ କରିଦେଇପାରିବା। We can include, we have only included everything. A nothing which is full of all potentialities is the most complete opposition of terms and things possible, and we have therefore only explained a minor contradiction by a major. ଆହୁରି ଦର୍ଶନର ଆହୁରି ଗଭୀରତା ଭିତରେ ଆମେ ପ୍ରବେଶ କଲେ। ଯଦି ଆମେ ସଚ୍ଚିଦାନନ୍ଦଙ୍କ ଜାଗାରେ କେବଳ ଶୂନ୍ୟତାକୁ ହିଁ ମାନେ ନବା ଏ ସୃଷ୍ଟିର ଆଦି ଆଉ ଅନ୍ତ ଭାବରେ, କାରଣ ମାନେ ଆମେ କହିବା କଣ ପହଞ୍ଚିବା, ଆମେ ଶୂନ୍ୟରୁ ଆରମ୍ଭ ହେଇଛେ, ଶୂନ୍ୟରେ ପହଞ୍ଚିବା, ଏଥିରେ ଜୀବନର ଅର୍ଥ କଣ? ଏ ଗୋଟେ ପାଣି ଫୁଟକା, ଏହାର କିଛି ଉଦ୍ଦେଶ୍ୟ ନାହିଁ। ଅନେକ ଲୋକ ମନେ କରନ୍ତି ଜୀବନର କିଛି ଉଦ୍ଦେଶ୍ୟ ନାହିଁ, ଜୀବନର କିଛି ପରିଣାମ ନାହିଁ, ଆମେ କେବଳ ବଞ୍ଚିବା ପାଇଁ ଆସିଛୁ, କିଛି ଦିନ ବଞ୍ଚିଲୁ ତାପରେ ପୁଣି ଶୂନ୍ୟ ମଧ୍ୟକୁ ଚାଲି ଯାଉଛୁ। ଇଏ ବି ଗୋଟେ ଧାରଣା, ଇଏ ବି ଗୋଟେ ଡକ୍ଟ୍ରିନ୍। ଏ ଧାରଣାକୁ ବହୁତ ଲୋକ ପରିପାଳିତ କରିଛନ୍ତି। ଭାରତବର୍ଷର ଜଣେ ଅତି ଶକ୍ତିଶାଳୀ ସନ୍ଥଙ୍କର ନାଁ ବାରମ୍ବାର କୁହାଯାଏ, ସେ ହେଉଛନ୍ତି ଚାର୍ବାକ। ସେ କହିଥିଲେ, ଯାବତ ଜୀବେତ ସୁଖମ ଜୀବେତ, ଋଣଂ କୃତ୍ୱା ଘୃତଂ ପିବେତ। ଋଣ କରିକି ଘିଅ ପିଇକି ଘିଅ ଖାଅ, ଆଉ ମରିଗଲା ପରେ ତ ସବୁ ସରିଲା। ମୃତ୍ୟୁ ପରେ ଆଉ ଗୋଟେ ଜୀବନର କିଛି ଗତି ଅଛି ବା ଆଉ ଗୋଟେ କିଛି ପରିଣତି ଅଛି, ଏଇଟା ସମ୍ଭବ ନୁହେଁ, ଯାହା ସେମାନେ କହୁଛନ୍ତି। ୟାର ବହୁତ ବିଶ୍ୱାସ କରୁଥିବା ମଣିଷ ଅଛନ୍ତି। ପ୍ରଭୁ ସେଇମାନଙ୍କ ପାଇଁ କହୁଛନ୍ତି, ଯଦି ସବୁ କିଛି ଶୂନ୍ୟ ହେଇଯାଉଛି, ସବୁ କିଛି ନଥିଙ୍ଗ, କିଛି ନୁହେଁ, a nothing which is full of all potentialities। ଆମେ କହୁଛେ ସେ ଏପରି ଗୋଟେ ଶୂନ୍ୟ ଯାହା ପାଖରେ ସବୁ ସମ୍ଭାବନା ନିହିତ ହେଇ ରହିଛି, ସବୁ ଶକ୍ତି ନିହିତ ହେଇ ରହିଛି। ଆଚ୍ଛା, ଆମେ ଏଣେ କହୁଛେ ସେ କିଛି ନୁହେଁ, ସେ ଭଏଡ, ସେଟା ଶୂନ୍ୟ, ପୁଣି ତା ଭିତରେ ସମ୍ଭାବନା କୋଉଠୁ ଆସିଲା? A nothing which is full of potentiality is the most complete opposition. ଏଇଟା ଏକରେ ହଉଛି ତା ଭିତରେ ସବୁ ସମ୍ଭାବନା ଅନ୍ତର୍ନିହିତ ହେଇକି ରହିଛି। ଏଇଟା ପ୍ରକୃତରେ ବିରୋଧର ଗୋଟେ ଚରମ ଦୃଷ୍ଟାନ୍ତ। A complete opposition of terms and things possible. ତା ଭାଷାରେ ବି ଆଉ ବସ୍ତୁରେ ବି, ଭାଷାଗତ ବସ୍ତୁଗତ ବିରୋଧ ଏଠି ରହିଛି। ସେ କିଛି ନୁହେଁ, ଅଥଚ ତା ପାଖରେ ସବୁ ଅଛି। What does it mean? ତେଣୁ ସେଇ କଥାକୁ କେଡ଼େ କାବ୍ୟିକ ଢଙ୍ଗରେ କୁହାଯାଉଛି ଯେ we have therefore only explained a minor contradiction by a major. ଆମେ ଗୋଟେ ଛୋଟ ବିରୋଧାଭାସକୁ ବୁଝେଇବାକୁ ଯାଇ ଗୋଟେ ବଡ ବିରୋଧାଭାସରେ ଯାଇକି ପଡିଲେ। ରୌରବରୁ ଯାଇକି କାନ୍ତାରରେ ପଡିବା କଥା, ଛୋଟ ନର୍କରୁ ବାହାରିକି ବଡ ନର୍କରେ ପଡିଯିବା କଥା। ଛୋଟ କଣ୍ଟ୍ରାଡିକ୍ସନଟା କଣ ଥିଲା? ଯଦି ଭଗବାନ ହଉଛନ୍ତି ଭଗବାନ, ଆନନ୍ଦମୟ ଭଗବାନ ହଉଛନ୍ତି ସବୁର ଆଦି ଆଉ ଅନ୍ତ, ତାହେଲେ ମଧ୍ୟରେ ଆମେ ଦୁଃଖଟା ପାଉଛୁ କାହିଁକି? ନିରାନନ୍ଦ କୋଉଠୁ ଆସୁଛି? ଏଇଟା ହେଲା ମାଇନର କଣ୍ଟ୍ରାଡିକ୍ସନ, ମାଇନର ଅପୋଜିସନ। ଏଇଟା ହେଲା ଛୋଟ ବିରୋଧାଭାସ। ଆଦିରେ ଆନନ୍ଦମୟତା ରହିଛି, ଅନ୍ତରେ ଆନନ୍ଦମୟତା ରହିଛି, ତାହେଲେ ମଝିରେ କାହିଁକି ବିଷାଦ? କିନ୍ତୁ ସେତେବେଳେ ଶୂନ୍ୟବାଦ ଭିତରେ ଆମେ ପ୍ରବେଶ କରିବା, ନିହିଲିଜିମ ଭିତରେ, ସେତେବେଳେ କଣ୍ଟ୍ରାଡିକ୍ସନଟା ଆହୁରି ବଡ ହେଇଯିବ। ଏ ଶୂନ୍ୟ ଭିତରୁ ଆନନ୍ଦ ଆସିବ କୁଆଡୁ? ଏ ଶୂନ୍ୟ ଭିତରୁ ସବୁ କିଛି ଆସିବ କୁଆଡୁ? ଏଟା ଆହୁରି ଗୋଟେ ବଡ କଣ୍ଟ୍ରାଡିକ୍ସନ ହେଲା କି ନାହିଁ? ତାହେଲେ ସେଥିପାଇଁ ସେ କହୁଛନ୍ତି, by driving the self contradiction of things to their maximum. ଏଇ ଯୋଉ ଆତ୍ମ ବିରୋଧ, ସେଲ୍ଫ କଣ୍ଟ୍ରାଡିକ୍ସନ, ଏଇଟାକୁ ଆମେ ଗୋଟେ ମ୍ୟାକ୍ସିମମକୁ ନେଇଗଲେ, ଅର୍ଥାତ୍ ଏଇଟା ଆସିକି ଏକାଥରେ ତାର ଟପରେ ପହଞ୍ଚିଗଲା। ଶୂନ୍ୟ ଭିତରେ ସବୁ ଅଛି।
Nihil is the void. ଶୂନ୍ୟ କେବଳ ଶୂନ୍ୟ। ଏଇଥିପାଇଁ ସେ ଶୂନ୍ୟ, where there can be no potentialities, କାରଣ ସେଇଠି କିଛି ସମ୍ଭାବନା ନାହିଁ, ସେଠି କେବଳ ଅଭାବ ବୋଧ ହିଁ ରହିଛି। ଶୂନ୍ୟ ମାନେ କଣ? କିଛି ନାହିଁ। Where there can be no potentialities, an impartial indeterminant of all potentialities is chaos. ତାହେଲେ ଆମେ ଯଦି କହିବା ତା ଭିତରେ କିଛି ଅନ୍ତର୍ନିହିତ ରହିଛି, ତାହେଲେ ସେଇଟା ଗୋଟେ ମହା ଅରାଜକତା ହବ, ଗୋଟେ କେଓସ୍, ଡିଜର୍ଡର ହବ। Impartial indeterminate of all potentialities, ଯେ ଶୂନ୍ୟ ସେ ନିରପେକ୍ଷ ଭାବରେ ସବୁ କିଛିକୁ ନିର୍ଣ୍ଣୟ କରନ୍ତି ଆଉ ସେ ହଉଛନ୍ତି ସବୁକୁ ଧାରଣ କରନ୍ତି। ଏ କଥାଟା ଗୋଟେ ଅରାଜକତାର କଥା ନୁହେଁ, କେଓସର କଥା, ଡିଜର୍ଡରର କଥା, ଗୋଟେ ବିଶୃଙ୍ଖଳାର କଥା। And all that we have done is to put chaos into the void without explaining how it got there. ଯଦି ଆମେ ମହାଶୂନ୍ୟକୁ ଗୋଟେ ସକଳ ସମ୍ଭାବନାର ଆଧାର ବୋଲିକି କହିବା, ତାହେଲେ ଆମେ ଗୋଟେ ମହା ଅରାଜକତାକୁ ଆଣିବା, ଆଉ ସେ ଅରାଜକତାଟା ଆସିବା ଫଳରେ ଆମେ ପ୍ରକୃତରେ done is to put chaos into the void, ଆମେ ସେଇ ଶୂନ୍ୟ ମଧ୍ୟରେ ବି ଅରାଜକତାକୁ ପୁରେଇ ଦେଲୁ without explaining how it got there। ତାହେଲେ ସେ ଅରାଜକତାଟା ସେଇଠି କେମିତି ଆଇଲା ତାକୁ ବି ବୁଝେଇ ହବନି। ଶୂନ୍ୟ ତ ଶୂନ୍ୟ, ତା ଭିତରେ ନା ରାଜକତା ଅଛି ନା ଅରାଜକତା ଅଛି। ତ ଅରାଜକତାଟା କଣ? ଅରାଜକତା ହେଲା ଯୋଉଠି ଉଦ୍ଦେଶ୍ୟହୀନତା ରହିଛି। ଦେଖନ୍ତୁ, ଆମେ ଯଦି କେହି ସୁରରେ ଗୀତ ଗାଇବା ନାହିଁ, ଢଙ୍ଗରେ କଥା କହିବା ନାହିଁ, ତ ସେଇଟା ହେଇଯିବ ପାଣ୍ଡେମୋନିୟମ, ସେଇଟା ହବ କେଓସ୍। ତେଣୁ ଯଦି ଆମ କଥା କହିବାରେ ଗୋଟେ ଉଦ୍ଦେଶ୍ୟ ଅଛି, ଯଦି ଆମ ଗୀତ ଗାଇବାରେ ଆମେ ଛନ୍ଦ ବା ତାଳ ବା ଲୟଟିଏ ଆଣିବାର ଇଚ୍ଛା ଅଛି, ତାହେଲେ ସେଇଟା ଆଉ କେଓସ୍ ହବନି। ବର୍ତ୍ତମାନ କଥା ହେଲା, ଶୂନ୍ୟ ପାଖରେ ଇମ୍ପାର୍ସିଆଲିଟି ଅଛି, ଭଏଡନେସ୍ ଅଛି। ସେ କଦାପି କନସିୟସ୍ ହେଇପାରିବ ନାହିଁ। ଯଦି ବି କନସିୟସ୍ ବୋଲି କେବେ ଲାଗିବ, ପୁଣି କେବେ ଅନକନସିୟସ୍ ଲାଗିବ। କିନ୍ତୁ ଆମର ଯୁକ୍ତି ହେଉଛି ଯେ ଏଇ ସୃଷ୍ଟିଟି ଗୋଟେ କନସିୟସ୍ will ଦ୍ୱାରା, କନସିୟସ୍ ଫୋର୍ସ ଦ୍ୱାରା ଗଠିତ ହେଇଛି। ଏହାର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି। ଏ ବିବର୍ତ୍ତନର ଧାରାରେ ଉତ୍ତରୋତ୍ତର ଉନ୍ନତି କରୁଛି ଏବଂ ଏଇ କ୍ରମ ବିକାଶର ରୂପ ଗୁଡ଼ିକୁ ଆଣୁଛି। ମଣିଷ ବର୍ତ୍ତମାନ ଯୋଉ ରୂପରେ ଅଛି, ତାଠାରୁ ଆଉ ଗୋଟେ ବଡ ରୂପ ତାକୁ ହୁଏତ ଅପେକ୍ଷା କରିଛି। ସେଇ କଥାଟିକୁ ମଣିଷ ବିଶ୍ୱାସ କରୁନାହିଁ ବୋଲି ତାକୁ ଏତେ କଥା ବୁଝେଇବାକୁ ପଡୁଛି। ଏତେ ବାଗରେ କଥା ଗୁଡ଼ିକୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ମଣିଷ ବାଧ୍ୟ ହବ ଦିନେ ବିଶ୍ୱାସ କରିବାକୁ ଯେ ଏଇ ସୃଷ୍ଟିଟି ଉଦ୍ଦେଶ୍ୟହୀନ ନୁହେଁ, ଗୋଟେ ଚିତ୍ ଶକ୍ତିର ପବିତ୍ର ସଂକଳ୍ପ ବଳରେ ବା ତାର କୌଣସି ଯୋଜନା ବଳରେ ଏଇ ସୃଷ୍ଟିଟି ଚାଲୁଛି। ଏଠି କେଓସ୍ ନାହିଁ, ଏଇଠି ଏକାଥରେ ଅର୍ଡର ହିଁ ଅଛି, ଡିଭାଇନ ଅର୍ଡର ଅଛି, ଡିଭାଇନ will ଅଛି। ତେଣୁ let us return then to our original conception of Sachidananda. ଏଇ ଯୋଉ ପ୍ରକାର ମାନେ ଯୋଉ ପାଠ ପଢେଇବାଟାକୁ ବା ଏଇଭଳି ଏକ ପ୍ରମାଣକୁ ଆମ ଗଣିତ କହୁଛନ୍ତି ବା ବିଜ୍ଞାନ କହୁଛନ୍ତି, ଏଟା ହଉଛି ମେଥଡ ଅଫ ଇନଡାଇରେକ୍ଟ ପ୍ରୁଫ ବା ମେଥଡ ଅଫ କଣ୍ଟ୍ରାଡିକ୍ସନ, ବିରୋଧାଭାସର ପ୍ରମାଣ। ତ ବିରୋଧାଭାସର ପ୍ରମାଣ କେମିତି ହେଲା? ସଚିଦାନନ୍ଦକୁ ଯଦି ଆମେ ସ୍ୱୀକାର କଲେ ନାହିଁ, ତାହେଲେ ଛାଡ଼, ସଚିଦାନନ୍ଦଙ୍କ କଥା ନ ହଉ, ଆମେ ଆଉ ଗୋଟେ ଶୂନ୍ୟର କଥା ଭାବିବା। କିନ୍ତୁ ଦେଖାହେଲା ଶୂନ୍ୟରେ ତାଠାରୁ ଆହୁରି ମେଜର କଣ୍ଟ୍ରାଡିକ୍ସନ ଅଛି। ଆମେ ମାଇନର କଣ୍ଟ୍ରାଡିକ୍ସନରୁ ବାହାରିକି ଯଦି ମେଜର କଣ୍ଟ୍ରାଡିକ୍ସନ ପାଖକୁ ଯିବା, ତାହେଲେ ଏଇଟା ଗୋଟେ ଆହୁରି ବଡ ବିରୋଧାଭାସ ହେଲା। ଆମେ ବିରୋଧାଭାସଟାକୁ ଛାଡ଼ିବା। ଆମେ ବର୍ତ୍ତମାନ ଆମର ଯୋଉ ମୂଳ କନସେପସନ, ଯୋଉ ମୂଳ ତତ୍ତ୍ୱ ସଚିଦାନନ୍ଦ ତତ୍ତ୍ୱ, ତାଙ୍କ ପାଖକୁ ଫେରିଯିବା ଆଉ ଦେଖିବା, see whether on that foundation, ସେଇ ଭିତ୍ତିଭୂମିରେ a complete solution is not possible ଆମେ ଦେଖିବା ଯେ ସେଇ ଭୂମିରେ ପ୍ରକୃତରେ ମୂଳ ସଚ୍ଚିଦାନନ୍ଦ ଭୂମିରେ ଫେରିଯିବା, ସେଇଠି ଭିତ୍ତି କରି ବର୍ତ୍ତମାନ ଗୋଟେ ପରିପୂର୍ଣ୍ଣ ସମାଧାନଟା କେତେ ଦୂର ସମ୍ଭବ ହେଉଛି ତାକୁ ଆମେ ଦେଖିବା। ସମ୍ଭାବନା ହେଇପାରୁଛି କି ହେଇପାରୁନାହିଁ। ଇଏ ଥିଲା ପାଖାପାଖି 15 ପାରାଗ୍ରାଫର ଏକ ଆଲୋଚନା। 16 ନମ୍ବର ପାରାଗ୍ରାଫର ଅଳ୍ପ କିଛି ଧାଡ଼ି ଆମେ ପଢିପାରିବା। ସେଥିରେ ଏକଥା କୁହାଯାଉଛି, we must first make it clear to ourselves that just as when we speak of universal consciousness, we mean something different from, more essential and wider than the waking mental consciousness of the human being, so also when we speak of universal delight of existence, we mean something different from, more essential and wider than the ordinary emotional and sensational pleasure of the individual human creature and the sensational pleasure of individual human creature. ଏଇ କଥାଟାକୁ ବହୁତ ମାଇନ୍ୟୁଟଲି, ଅତି ଯତ୍ନର ସହିତ ଆମକୁ ବୁଝିବାକୁ ହବ। ମୂଳ କଥାଟି ପ୍ରଶ୍ନ ପଚାରୁଛନ୍ତି ପ୍ରଭୁ ଯେ ଆମେ ଯାହାକୁ ଆନନ୍ଦ ବୋଲି କହୁଛୁ ସେଇଟା ଆନନ୍ଦ ତ, ନା ଆନନ୍ଦଟା ତାଠାରୁ କିଛି ଅଲଗା? କାରଣ ଆମେ ଆନନ୍ଦଟାକୁ ଧରୁଛୁ ଶରୀରରେ, ସେନ୍ସରି ଇନ୍ଦ୍ରିୟରେ, ଆମ ନର୍ଭ ଗୁଡ଼ିକରେ, ନାଡି ଚକ୍ରରେ, ଆମ ବ୍ରେନରେ, ଆମ ମାଇଣ୍ଡରେ, ଆମ ହାର୍ଟରେ। ପୁଣି ଆମେ ଚେତନାକୁ ଯୋଉ ଧରୁଛୁ ସେ ବି ଗୋଟେ ୱେକିଂ କନସିୟସନେସରେ ଧରୁଛୁ, ଆମ ମାଇଣ୍ଡର ୱେକିଂ ଜାଗ୍ରତ ଅବସ୍ଥାରେ ଧରୁଛୁ। ଆମେ ଯାହାକୁ ଚେତନା ବୋଲି କହୁଛୁ ସେଇଟା ଚେତନା ତ, ନା ସେ ଚେତନାର ଗୋଟେ ପ୍ରତିଫଳନ ମାତ୍ର? ଦେଖନ୍ତୁ, ଆପଣ ଗୋଟେ ହଳଦୀ ତାଟିଆ ନେଇ ଆସନ୍ତୁ, ହଳଦୀ ପାଣି ଗୋଳା ହେଇଥିବ। ଗୋଳା ହେଇଥିବ କୋଉଥିରେ? ଆମେ ଯେତେବେଳେ ସୂର୍ଯ୍ୟ ଗ୍ରହଣ ହୁଏ, ଆମକୁ ମା ମାନେ କୁହନ୍ତି ସୂର୍ଯ୍ୟକୁ ଦେଖିବୁ ନାହିଁ, ଆଖି ଖରାପ ହେଇଯିବ। ଏଇଟା ଫ୍ୟାକ୍ଟ। ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖା ହବନି। ତାହେଲେ ଆମେ କଣ କରିବା ନା ଗୋଟେ ହଳଦୀ ପାଣି ଗୋଳେଇକି ଗୋଟେ ଥାଳିରେ ବା ତାଟିଆରେ ତାକୁ ପାଣିଟି ରଖିଲେ, ସେଇ ପାଣିରେ ସୂର୍ଯ୍ୟଙ୍କୁ ଦେଖିଲେ। ଆଚ୍ଛା, ହଳଦୀ ତାଟିଆରେ ଆମେ ଯାହାକୁ ଦେଖୁ ଇଏ ସେଇ ସୂର୍ଯ୍ୟ ତ, ସେଇ ମାର୍ତ୍ତଣ୍ଡ ଯାହାଙ୍କ ଟେମ୍ପରେଚର ହଉଛି 6000 ଡିଗ୍ରୀ ଫାରେନ ସେଣ୍ଟିଗ୍ରେଡ? ଇଏ ସେଇ ନା ଆମେ ଯୋଉଟା ଦେଖୁଛୁ ହଳଦୀ ତାଟିଆରେ ସେ ପାଣିରେ ଝଲମଲ ହଉଥିବା ଗୋଟେ ଶୀତଳ ସୂର୍ଯ୍ୟ? ସମସ୍ୟା ଏଇଠି। ଆମେ ଯାହାକୁ ଆନନ୍ଦ ବୋଲି କହୁଛୁ ସେଇଟା ଆନନ୍ଦ କି ନୁହେଁ, ଆମେ ଯାହାକୁ ଚେତନା ବୋଲି କହୁଛୁ ସେଇଟା ଚେତନା କି ନୁହେଁ। ତେଣୁ ଆମର ଆନନ୍ଦ ସମ୍ପର୍କରେ ଯଦି କିଛି ଧାରଣା ନାହିଁ, ତ ଆନନ୍ଦ ସମ୍ପର୍କରେ ଆମେ କୌଣସି ରାୟ ଦବାଟା, କୌଣସି ଜଜମେଣ୍ଟ ଦବାଟା କେତେ ଦୂର ଠିକ ହେବ? ଏଇ ପ୍ରଶ୍ନଟାକୁ ଆମେ ଆଗକୁ ନବା। ସେ କଥାକୁ ଆଉ ଥରେ ପଢୁଛି। We must first make it clear to ourselves. ଆମେ ନିଜକୁ ପ୍ରଥମେ ସ୍ପଷ୍ଟ କରିଦେବା। କଣ ସ୍ପଷ୍ଟ କରିଦେବା? That just when we speak of universal consciousness, ଆମେ ଯାହାକୁ ବିଶ୍ୱ ଚେତନା ବୋଲି କହୁଛୁ, ସେ ବିଶ୍ୱ ଚେତନାଟି କଣ ହେଇଛି? ସମଥିଙ୍ଗ ଡିଫରେଣ୍ଟ, ଏଇଟା ଅଲଗା କାହାଠାରୁ ନା from more essential and wider than waking mental consciousness. ସେଟା ଅଧିକ ବ୍ୟାପକ ଆଉ ଅଧିକ ମୌଳିକ, ଅଧିକ ପ୍ରଶସ୍ତ, ଅଧିକ ଗଭୀର। କାହା ଅପେକ୍ଷା ନା ମନୁଷ୍ୟର ମାନସ ସ୍ତରୀୟ ଜାଗ୍ରତ ଚେତନା ଅପେକ୍ଷା। ମନୁଷ୍ୟର ମନ, ଜାଗ୍ରତ ମନ ଯେଉଁ ଚେତନାକୁ ଧାରଣ କରେ, ସେଇ ଚେତନା ଠାରୁ ଅଧିକ ପ୍ରଶସ୍ତ ଆଉ ଗଭୀର ହେଉଛି ବିଶ୍ୱ ଚେତନା। ତେଣୁ ବିଶ୍ୱ ଚେତନା ସମ୍ପର୍କରେ ମଣିଷର ଧାରଣା ଏବେ ବି ସ୍ପଷ୍ଟ ନୁହେଁ। ମାନେ ଆମେ ମାଟିର କଇଁଆ ଗୁଡା ଖାଇଛୁ, କିନ୍ତୁ ଆକାଶ କଇଁଆ ଖାଇନାହୁଁ। ଯଦି କୁହାଯାଏ ତମେ ଆକାଶର କଇଁଆ ଖାଇଛ କି, କହିବ ହଁ ଖାଇଛି ପୁଣି, କାରଣ ଆମେ ତ ମାଟିର କଇଁଆ ଠାରୁ ସେଟା ଆଉ ଟିକେ ବେଟର ହେଇଥିବ ଆଉ କଣ। ଏଇଟା ଯଦି ଟିକେ ଖଟା ମିଠା ଲାଗୁଛି କଇଁଆଟି, କଇଁଆ ମାନେ ତେନ୍ତୁଳି, ଏ ଭାଷା ସବୁ ଧୀରେ ଧୀରେ ହଜି ଯାଉଛି, ନୂଆ ପିଲାମାନେ ବୁଝିପାରିବେନି। ତେନ୍ତୁଳି ଯୋଉଟା ଟାମାରିଣ୍ଡ ଆମେ କହୁଛୁ, ଗୋଟେ କଥାରେ ଅଛି ନା, ଆକାଶ କଇଁଆ ଚିଲିକା ମାଛ। ଏଗୁଡ଼ା ସବୁ କଳ୍ପନାର କଥା ନା। ଆକାଶରେ କଇଁଆଟା ଖାଇଛୁ କି? ଯଦି ଆମକୁ କିଏ ପଚାରେ, ଆମେ କଣ କହିବା? ହଁ, ମୁଁ ମର୍ତ୍ତ୍ୟର କଇଁଆ ଖାଇଛି, ସେଥିରେ କିଛି ଖଟା ଅଛି, କିଛି ମିଠା ଅଛି। ହଁ, ସ୍ୱର୍ଗର କଇଁଆଟା ଯେହେତୁ ଦେବତା ମାନଙ୍କ ଦ୍ୱାରା ହେଇଛି, ତ ସେଇଠି ତାଙ୍କ ପ୍ରଭାବରେ ହୁଏତ ଏଟା ବହୁତ ମିଠା ଥିବ କି ବଡ ଥିବ। କଥା ସେଇଭଳି ନୁହେଁ। ଆମ ମନ ଆମ ଜାଗ୍ରତ ଅବସ୍ଥାରେ ଯେଉଁ ଚେତନାକୁ ଧାରଣ କରେ, ସେଇ ଚେତନା ବିଶ୍ୱ ଚେତନା ଠାରୁ ବହୁତ ଅଲଗା ଏବଂ ବିଶ୍ୱ ଚେତନାଟି ଅଧିକ ଏସେନ୍ସିଆଲ ଆଣ୍ଡ ଅଧିକ ୱାଇଡର। ଏବଂ ସେଇ କଥାଟି ମଧ୍ୟ ସତ୍ୟ ୟୁନିଭର୍ସାଲ ଡିଲାଇଟ୍ ପାଇଁ, ଏବଂ ସେଇ କଥାଟି ମଧ୍ୟ ସତ୍ୟ ୟୁନିଭର୍ସାଲ ଆମର ୟୁନିଭର୍ସାଲ ଡିଲାଇଟ୍ ଆଉ ୟୁନିଭର୍ସାଲ ଲିମିଟେଡ। ଟିକେ ଆଗକୁ ଯିବା। ସେ କହୁଛନ୍ତି ଯେ so also when we speak of universal delight of existence, ସତ୍ତା ଗୁଡ଼ିକର ବିଶ୍ୱଗତ ଆନନ୍ଦ କଥା ଯେତେବେଳେ ଆମେ କହୁ, we mean something different from, more essential and wider than the ordinary emotional and sensational pleasure of the individual human creature. ନା, ଏଠି ସରିଛି। ତାହେଲେ ଏଠି ଦୁଇଟି ବିରାଟ ବିଷୟ କଥା କୁହାଗଲା, ଗୋଟେ ୟୁନିଭର୍ସାଲ କନସିୟସନେସ୍ ଆଉ ଗୋଟେ ୟୁନିଭର୍ସାଲ ଡିଲାଇଟ୍। ଆମେ ଯେତେ ଆନନ୍ଦ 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 ଚିତ୍କାର କଲେ ମଧ୍ୟ ଆନନ୍ଦ ସମ୍ପର୍କରେ ଆମର ଧାରଣା ବହୁତ ସ୍ପଷ୍ଟ ନୁହେଁ। କାହିଁକି? ଆନନ୍ଦ କହିଲେ ଆମେ ଯାହା ବୁଝିଛୁ, ଯେତିକି ଆମକୁ ବିଶ୍ୱ ସତ୍ତା ପ୍ରଦାନ କରିଛନ୍ତି, ଯେତିକି ଆମକୁ ଅଧିକାର ଦିଆଯାଇଛି, ଆମେ ସେତିକି ଜାଣିଛୁ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଉଦାହରଣ ଦଉଛି। ଏଇ ଜଗତରେ ବହୁତ ଲୋକଙ୍କ ପାଇଁ ଖାଦ୍ୟ ହଉଛି ଗୋଟେ ବଡ ଆକର୍ଷଣ। ସବୁ ପ୍ରାଣୀମାନଙ୍କ ପାଇଁ ଖାଦ୍ୟ ହଉଛି ଗୋଟେ ବଡ ଆକର୍ଷଣ। ଖାଦ୍ୟରୁ ଉପଯୁକ୍ତ ଭାବରେ ସ୍ୱାଦ ମିଳେ, ସେ ସ୍ୱାଦଟା ହଉଛି ଆନନ୍ଦର ଗୋଟିଏ ରୂପ। କେତେ ପ୍ରକାରର ବାସ୍ନା ରହିଛି, ସେ ବି ଗୋଟେ ଆନନ୍ଦର ରୂପ। କେତେ ପ୍ରକାର ଧ୍ୱନି ରହିଛି, ସେଗୁଡ଼ିକ ମଧ୍ୟ ଆନନ୍ଦର ଗୋଟେ ରୂପ। ଅର୍ଥାତ୍ ଏଗୁଡ଼ିକ ସବୁ ଆମେ ଅନୁଭବ କରୁଛୁ କୋଉଠୁ ନା ସେନ୍ସେସନାଲ ପ୍ଲେଜର, ସେନ୍ସରୁ, ଆମ ଇନ୍ଦ୍ରିୟ ଗୁଡ଼ିକରୁ। ଏବଂ ଆଉ କୋଉଠୁ ପାଉଛୁ ନା ଅର୍ଡିନାରୀ ଇମୋସନ ଭିତରୁ ପାଉଛୁ। ଅର୍ଡିନାରୀ ଇମୋସନ, ମୁଁ କିଛି ଗୋଟେ ଖାଲି ଇମୋସନ ବି ପ୍ରଭୁ କହୁନାହାନ୍ତି, ସାଧାରଣ ଇମୋସନ, ପ୍ରବଣତା ଆଉ ସେନ୍ସେସନ, ୟାରି ଭିତରୁ ଆମେ ଯେତିକି ପ୍ଲିଜର ପାଇଛୁ ଜଣେ ବ୍ୟକ୍ତି ଭାବରେ, ଜଣେ ମଣିଷ ଭାବରେ ଏଇ ସୃଷ୍ଟିରୁ। ଆଚ୍ଛା ଦେଖନ୍ତୁ, ଆପଣଙ୍କ ଜିଭଟାକୁ ବଦଳା ଯାଇ ପାରିଥାନ୍ତା କି ବଦଳା ଯାଇ ପାରିନଥାନ୍ତା? ଆମେ ଦୃଶ୍ୟରୁ ଆନନ୍ଦ ଅନୁଭବ କରୁ। ଆଜିକାଲି ଛୁଆମାନେ ମୋବାଇଲ ଛାଡୁନାହାନ୍ତି। କୁନି ଛୁଆ ଯେ ଜନ୍ମ ହଉଛି ସିଏ ବି ଛାଡୁନି। କଣ ନା ଆଖିର ଦୃଶ୍ୟ ତାକୁ ମୋହିତ କରୁଛି, ଏ ଦୃଶ୍ୟରେ ସେ ଆନନ୍ଦ ପାଉଛି ସମସ୍ତେ। ଆଚ୍ଛା, ଯଦି ଆପଣଙ୍କ ଆଖିଟାକୁ ଗାଈର ଆଖି ଭଳିଆ କରିଦିଆ ହେଇଥାନ୍ତା, କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦିଶିଥାନ୍ତା, ନୋ କଲର, କଣ କରିଥାନ୍ତେ? ଯୋଉ ସୃଷ୍ଟିକର୍ତ୍ତା, ଯୋଉ ବିଧାତା ପୁରୁଷ ଆମ ସେନ୍ସେସନ ଗୁଡ଼ିକ ତିଆରି କରିଛନ୍ତି, ଆମ ସେନ୍ସ ଗୁଡ଼ିକ, ସେ ତାକୁ ଅଦରୱାଇଜ କରିପାରିଥାନ୍ତେ କି କରିପାରିନଥାନ୍ତେ? ମନେ କରନ୍ତୁ ଆମ ଚର୍ମକୁ ଛୁଇଁଲେ ଗୋଟେ ସ୍ପର୍ଶ ଆସୁଛି, ସ୍ପର୍ଶ ମଧ୍ୟ ଏକ ଅନୁଭୂତି। ଆଚ୍ଛା, ଆମ ଭିତରେ ଯଦି ସ୍ପର୍ଶ ନଥାନ୍ତା ନା, ସ୍ପର୍ଶଟା ୱିଥଡ୍ର ହେଇପାରିବନି। ବିଭିନ୍ନ କଣ୍ଡିସନ ଅଛି, କିଛି ରୋଗ ଅଛି ଯୋଉଠି ସେନ୍ସେସନ ପଳେଇଯାଏ। ତ ଆପଣ କଣ କରିବେ? ଆନନ୍ଦଟା କୋଉଠୁ ଆଣିବେ? ତେଣୁ ଆନନ୍ଦଟି ଆଦୌ ଏଇ ସେନ୍ସେସନାଲ ପ୍ଲିଜର ନୁହେଁ କି ଇମୋସନାଲ ପ୍ଲିଜର ନୁହେଁ। ଇମୋସନାଲ ସାଟିସ୍ଫାକ୍ସନ ପାଇବା ପରେ ଆମେ ଯୋଉ ଆନନ୍ଦ ପାଉ, ମା ପୁଅକୁ ଦେଖିଦେଲେ ଯୋଉ ଆନନ୍ଦଟି ପାଏ, ସେଇଟା ଆନନ୍ଦ ନୁହେଁ। ବିଶ୍ୱଗତ ଆନନ୍ଦ ତାଠାରୁ ଆହୁରି ଅଧିକ ଏସେନ୍ସିଆଲ ଆଉ ୱାଇଡର। ଆମେ ଏଇ ଅନୁଶୀଳନୀ ସହିତ ଆଜିର ଆଲୋଚନା ଏଇଠି ରଖିବା। କଣ ସେ ବିଶ୍ୱଗତ ଆନନ୍ଦ, କଣ ସେଇ ବିଶ୍ୱଗତ ଚେତନା ଯାହା ଏ ପର୍ଯ୍ୟନ୍ତ ମଣିଷକୁ ମିଳିନାହିଁ? ଯଦି ମିଳିଛି, ସେଗୁଡ଼ିକ ସବୁ ଟ୍ରେଲର, ସେଇଟା ହେଲା ଗୋଟେ ଝଲକ, ସେଇଟା ହେଲା ଗୋଟେ ଗ୍ଲିମ୍ସ। ମଣିଷ ସେତିକି ପାଇକି ମାନେ ବିଭୋର ଅଛି, ପାଗଳ ଅଛି। ଆନନ୍ଦର ଯଦି ପୁରା ତାକୁ ଦିଆଯିବ, ସେ ତ ଆଗେ ତାକୁ ଟଲରେଟ କରିପାରିବ, ତାର ଆଧାର ପ୍ରସ୍ତୁତ ହେଇନି। କେତେ କଥା ସେ ବିଷୟରେ ଚିନ୍ତା କରାଯାଇ ପାରିବ। ଆନନ୍ଦର ଯୋଉ ଯେତିକି ମାନେ ଅବସର, ଯେତିକି ସୁଯୋଗ ତାକୁ ଦିଆଯାଇଛି, ସେତିକି ଆନନ୍ଦକୁ ସେ ଧାରଣ କରିପାରୁନି। ଗୋଟେ ପାଗଳ ହାତୀ ଭଳିଆ ସେ ସଂସାରରେ ବୁଲୁଛି। ବିଜୟ ଲାଭ କଲେ ଗୋଟେ ସନ୍ତୋଷ ମିଳେ, ସେ ବିଜୟ ପାଇଁ କେତେ ଯୁଦ୍ଧ, କେତେ ରକ୍ତପାତ ହେଇଗଲାଣି ନା। ପ୍ରେମରେ ଆନନ୍ଦ ମିଳେ ସେ କଥା ଜାଣେ, କିନ୍ତୁ ସେଥିପାଇଁ ସେ ଗୋଟେ ବାଇଆ ଭଳିଆ ବୁଲୁଛି ନା। କେତେ ହତାଶ ହଉଛି, କେତେ ନିରାଶ ହଉଛି, କେତେ ଅପମାନିତ ହଉଛି, କେତେ ନିଜକୁ ଗଢୁଛି, କେତେ ନଷ୍ଟ କରୁଛି। ଏଇଭଳି ମଣିଷ ମଣିଷ ହିଁ ରହିଛି। ମଣିଷ ତାର ସୀମିତତାକୁ ମୋଟେ ନ ବୁଝିକି ତାକୁ ଯେତିକି ମିଳିଯାଉଛି ସେତିକିରେ ତାର ଉନ୍ମତ୍ତତା, ସେତିକିଟି ତାର ଧନୀପଣ ବୋଲି ସେ ମନେ କରିଦେଇଛି। କିନ୍ତୁ ପ୍ରକୃତରେ ଆନନ୍ଦର ମହାସାଗର ତାକୁ ଅପେକ୍ଷା କରୁଥିଲା ବେଳେ ସିଏ ହୁଏତ ତା ଭିତରୁ ନ୍ୟୁଟନ କହିଲା ଭଳି ଗୋଟେ ଦିଟା କଙ୍କର ପାଇଛି, ପେବୁଲ୍ସ, ଛୋଟ ଗୋଡି, ଆଉ ସେତିକିରେ ତାର ଔଦ୍ଧତ୍ୟ, ତାର ଉନ୍ମତ୍ତତାର କିଛି ସୀମା ନାହିଁ। ତେଣୁ ବିଶ୍ୱ ଆନନ୍ଦ ଯେ କେତେ ୱାଇଡର, କେତେ ଏସେନ୍ସିଆଲ, ସେଇ କଥା ଗୁଡ଼ିକୁ ଆଲୋଚନାକୁ ନେଇ ଆମେ ଆସନ୍ତା ଥର ପୁଣି ଥରେ ଏଇ କ୍ଲାସରେ ଉପସ୍ଥିତ ହେବା। ସମସ୍ତଙ୍କୁ ସମସ୍ତଙ୍କର ଶୁଭେଚ୍ଛା ପାଇଁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ ଏବଂ ଶୁଭ ସନ୍ଧ୍ୟା।
ସବୁ ସେଇ ଜିନିଷ ନାଇଁ କି?
ସବୁ ସେଇ ଜିନିଷ।
ଆନନ୍ଦଟା।